ସମସ୍ତେ ଷ୍ଟାର୍ଟ କରନ୍ତୁ ଏବେ, ନିଅନ୍ତୁ।
ସମୀର, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ନନ୍ଦିନୀ ଏତେ ତଳକୁ ଖସିଯିବ ବୋଲି।
ମୁଁ ଏବେ ବି ବିଶ୍ୱାସ କରିପାରୁନି ସେ ନିଜ ଘରୁ ଗହଣା ଚୋରି କରିଛନ୍ତି ବୋଲି। ସେ ଏମିତି ଚୋରି କାମ କେମିତି କରିପାରିଲେ?
ନନ୍ଦିନୀ ବହୁତ ଦ୍ରୁତ, ସେ ସବୁବେଳେ ଏମିତି କାମ କରେ। ଯଦି ଧରା ପଡ଼ିଯାଏ ତାହେଲେ ସେଥିରୁ ବି ସେ ଖସିବାର ବାଟ ରଖିଥାଏ। ନିଜେ ଖସିଯିବ ଆଉ ଅନ୍ୟ କାହା ଉପରେ ଦୋଷ ଲଦିଦେବ। ମୋ ଉପରେ ତ ସେ ଏମିତି କେତେ ଥର ମିଛ ଦୋଷ ଲଦି ଦେଇଛି। ଦେଖିବା ଏଥରକ କ'ଣ କରିକି ସେ ନିଜକୁ ବଞ୍ଚଉଛି। ଏବେ ତ ପ୍ରତାପ ଅଙ୍କଲ ପରେ ସେ କଥା ଆଲୋଚନା କରିବା କଥା କହିକି ବର୍ତ୍ତମାନ ପାଇଁ ତାକୁ ସେଭ୍ କରିଦେଲେ, ଆଉ ତାକୁ ଟାଇମ୍ ମିଳିଗଲା କିଛି ଗୋଟେ ଚିନ୍ତା କରିକି ବାହାନା ବନେଇବା ପାଇଁ ଆଉ ମୋ ଉପରେ ଦୋଷ ଲଦିବା ପାଇଁ।
ଆଜି ଯଦି ସେ କି ଚନ୍ଦନ ତମ ଉପରେ ଆଙ୍ଗୁଠି ଉଠାଇବାକୁ ଚେଷ୍ଟା କରିବେ, ତାହେଲେ ମୁଁ ତାଙ୍କୁ ଜମା ବି ଛାଡ଼ିବିନି ଆଉ ତାକୁ ଖସିଯିବାକୁ ବି ଦେବିନି। ଏଇ ଚୋରି ଘଟଣାକୁ ନେଇ ଆଜି ମୁଁ ଗୋଟେ ବହୁତ ବଡ଼ ଇସ୍ୟୁ କରିବି।
ମୁଁ ତ ସେଇଆ ଚାହୁଁଛି, ଏ କଥାକୁ ନେଇକି ଗୋଟେ ବଡ଼ ଇସ୍ୟୁ ହଉ।
ମୁଁ ବହୁତ ଲକି ସମୀର, ତମ ଭଳିଆ ହଜବେଣ୍ଡ ପାଇକି। ତମ ଭଳିଆ ହଜବେଣ୍ଡ ଭାଗ୍ୟରେ ଥିଲେ ମିଳେ।
I love you, Asu. I love you very much.
ମୋର ଭାଗ୍ୟ ନୁହଁ, ଦୁର୍ଭାଗ୍ୟ, ଏମିତି ଗଧଟାକୁ ସହିବାକୁ ପଡୁଛି।
ବାବା ଆଉ ମା ମୋ ସୁଟକେସ୍ରେ ସେ ଚୋରି ଗହଣା ଦେଖିବା ପରେ ମୁଁ କେମିତି ସେମାନଙ୍କ ସାମ୍ନାରେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବି? କିନ୍ତୁ ଯାହା ବି ହେଇଯାଉ, ମୋତେ ଯେମିତି ହେଲେ ବି ସତଟାକୁ ଖୋଜିବାକୁ ପଡ଼ିବ। ମୋ ହାତରେ ସମୟ ବି ଆଉ ନାହିଁ।
ଦେଖ, ସେପଟକୁ ଦେଖ ସମସ୍ତେ। ଆସୁ କେମିତି ଯାଇ ସୁଜାତା ପାଖରେ ଏପଟ ସେପଟ ହଉଛି।
ଏ ଆସୁ ଆଜିକାଲି ତ ସୁଜାତା ପାଖରେ ଭାରି ନସର ଫସର ହଉଛି। ହଠାତ୍ ଗହଣା ଗାୟବ ହେଇଯିବା, ପୁଣି ଆଉଥରେ ନନ୍ଦିନୀ ସୁଟକେସ୍ରୁ ମିଳିଯିବା, ଏଇଟା ହେଉଛି ସେ ଆସୁର ଗୁଣି ଗାରେଡ଼ିର ଫଳ।
ହଁ, ଆଉ ସେ ସେଇ ଉପାୟରେ ମାଙ୍କୁ ହାତେଇ ନେଇଛି ଆଉ ନିଜ ଉଦ୍ଦେଶ୍ୟରେ ତାଙ୍କୁ ବ୍ୟବହାର ବି କରୁଛି।
ପ୍ରଥମେ ସେ ସମୀରକୁ ହାତ କଲା, ଆଉ ଏବେ ମାଆଙ୍କୁ।
ଏମିତି ବି ହେଇପାରେ ସେ ଆଣ୍ଟିକୁ ବି ଗୁଣି କରିଦେଇଥିବ।
ହେଲେ ସେ ସୁଟକେସ୍ରେ ଲାଲ ଓଢ଼ଣୀ ଥିଲା ବୋଲି ସେ ଜାଣିଲେ କେମିତି, ଯେଉଁଥିରେ କି ସେ ଗହଣା ନେଇ ରଖିଦେଲେ?
ସେ ଡାହାଣୀ ସବୁକିଛି କରିପାରେ। ଟିକେ ଭାବିଲ, ଆଜି ମେହେନ୍ଦି ରସମରେ ହଠାତ୍ କେମିତି ତାର ମନେ ପଡ଼ିଗଲା ଦେବୀ ମାଙ୍କ ଉପରେ ଓଢ଼ଣୀ ଚଢ଼େଇବା ପାଇଁ। ସେ ଡାହାଣୀ ଆସୁ ସୁଜାତା କାନ୍ଧରେ ବନ୍ଧୁକ ରଖି ଫୁଟଉଛି। ନିଜେ ସାମ୍ନାକୁ ନ ଆସି ନନ୍ଦିନୀକୁ ଧରା ପକେଇବାକୁ ସେ ଚେଷ୍ଟା କରିଛି। ବହୁତ ବଡ଼ ଖେଳ ଖେଳିଛି ସେ। ସେଇଥିପାଇଁ ସେ ସୁଜାତାକୁ କହିଥିଲା, ଓଢ଼ଣୀ କୋଉଠି ଅଛି ନନ୍ଦିନୀକୁ ନ ପଚାରି ଚନ୍ଦନକୁ ପଚାରିବା।
ହଁ, ଏବେ ମୋ ଆଗରେ ସବୁ କ୍ଲିୟର ହେଇଗଲା, ଆଉ ମୁଁ ଏବେ ବୁଝିପାରୁଛି ଆଶୁ କି ଧରଣର ଗେମ୍ ଖେଳିଛି। ତାହେଲେ ଏବେ ଆମ କାମ ହେଉଛି ନନ୍ଦିନୀକୁ କେମିତି ନିର୍ଦ୍ଦୋଷ ପ୍ରମାଣ କରିବା। ନନ୍ଦିନୀ, ତମେ ହେଉଛ ନିର୍ଦ୍ଦୋଷ, ଏଇଟା ସତ, ଆଉ ଏଇଟା ତମେ ପ୍ରୁଭ୍ କର, ଆଉ ସମସ୍ତଙ୍କ ସାମ୍ନାକୁ ସତ ଆଣ।
କିନ୍ତୁ ଚନ୍ଦନ, ମୋ କହିବାରେ କିଛି ବି ନାହିଁ। ମୁଁ ସମସ୍ତଙ୍କୁ ସତ କଥା କହିଲେ ବି କେହି ମୋ କଥା ବିଶ୍ୱାସ କରିବେନି, ଆଉ ଏକଥା ମାନିବେନି ଯେ ମୁଁ ଦୋଷୀ ନୁହେଁ, ବରଂ ଆଶୁ ଦୋଷୀ।
ସେ କିମିଆ ବାଲିକୁ ଆଜି ମୁଁ ଜମା ବି ଖସିଯିବାକୁ ଦେବିନି। ମୋ ପୁଅକୁ ଆଉ ମୋ ଘରକୁ ମୁଁ ତା କବଳରୁ ଯେମିତି ହେଲେ ରକ୍ଷା କରିବି। ଆଜି ରାତିରେ ତାକୁ ଏ ଘରୁ ବାହାର କଲା ପରେ ଯାଇ ଶାନ୍ତିରେ ନିଶ୍ୱାସ ନେବି।
ହଁ ଆଣ୍ଟି, ମୋର ବି ଖାଲି ପରିବାର ଚିନ୍ତା, କେମିତି ସମସ୍ତେ ଭଲରେ ରୁହନ୍ତୁ।
ଆଉ ଆଜି ରାତିରେ ମୁଁ ଏ ଖୁସିକୁ ସେଲିବ୍ରେଟ୍ କରିବି।
ବାବା, ମୁଁ ସତ କହୁଛି, ସେ ଚୋରି ହେଇଥିବା ଗହଣା କେମିତି ମୋ ସୁଟକେସ୍କୁ ଆସିଲା ମୁଁ ସେ ବିଷୟରେ କିଛି ବି ଜାଣିନି। ମୁଁ ଖାଲି ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି ଯେ ମୁଁ ସେ ଗହଣା ଚୋରି କରିନି।
ଚୋରି ଧରା ପଡ଼ିବା ପରେ ଚୋର କହୁଛି ସେ ଚୋର ନୁହେଁ, ଚୋରି କରିନି। ବାহ ବାରେ ନନ୍ଦିନୀ।
ଏ ଗହଣା ସବୁ ତମ ସୁଟକେସ୍ରୁ ବାହାରିଛି ମାନେ ଏଥିରୁ ଜଣାପଡ଼ୁଛି ତମେ ହିଁ ଚୋରଣୀ ନନ୍ଦିନୀ।
ସମୀର,
ତମେ ଭାବିଥିଲ ମାମଲା ଶାନ୍ତ ପଡ଼ିଗଲେ ଏ ଗହଣା ସବୁ ହଡ଼ପ କରିନେବ, ନାଇଁ? ଆଉ ଯଦି ଧରା ପଡ଼ିଯାଅ ତାହେଲେ ସବୁ ଦୋଷ ଆଶୁଙ୍କୁ ଦେଇଦେବ, ଠିକ୍ କହିଲି ନା?
ମାଇଣ୍ଡ your language Samir, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ସ୍ତ୍ରୀ ବିଷୟରେ ଏମିତି କଥା ହେବା ପାଇଁ ତମ ସାହସ କେମିତି ହେଲା?
ଆଚ୍ଛା, ତମେ ମୋ ସ୍ତ୍ରୀ ଉପରେ ଗୋଟେ ପରେ ଗୋଟେ ମିଛ ଅଭିଯୋଗ ଦେଇ ଚାଲିଛ, ସେଥିରେ କିଛି ଭୁଲ ନାହିଁ। ଆଉ ମୁଁ ଯଦି ତମ ସ୍ତ୍ରୀ ବିଷୟରେ ସତ କହିଲି, ଯେଉଁଟାକି ସଫା ସଫା ଦେଖାଯାଉଛି, ସେଇଟା ମୋର ଭୁଲ ହେଇଗଲା, ତମେ ସହିପାରୁନ।
ସତ କ'ଣ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ, କାରଣ ନନ୍ଦିନୀ ମିଛ କହିନାହାନ୍ତି, ସତ କହିଛନ୍ତି, କାହିଁକି ନା ସେ ସତରେ ଅଛନ୍ତି।
ଶୁଣ, ମୁଁ ସମସ୍ତଙ୍କୁ ସଫା ସଫା କହିଦଉଛି, ସମସ୍ତଙ୍କ ସାମ୍ନାରେ ନନ୍ଦିନୀ ସୁଟକେସ୍ରୁ ସେ ଗହଣା ବାହାରିଛି। ତା ମାନେ ନନ୍ଦିନୀ ହିଁ ସେ ସବୁ ଚୋରି କରିଛି। ନନ୍ଦିନୀ ଚୋରଣୀ।
ମା,
ଆଜି ମୁଁ ତୋ କଥା କିଛି ଶୁଣିବିନି ଚନ୍ଦନ। ଏ ନନ୍ଦିନୀ ବାରମ୍ବାର ଭୁଲ କରୁଥିଲେ ବି ଖାଲି ତୋରି କଥାରେ ମୁଁ ତାକୁ ଦୋଷୀ ଭାବେନି, କିନ୍ତୁ ଆଜି ମୁଁ ସାମ୍ନାରେ ସବୁ ଦେଖୁଛି, ତୋ କଥା ମୁଁ କିଛି ବି ମାନିବିନି। ଗୋଟେ ଚୋରଣୀ ମୋ ଘରର ବୋହୂ ହେଇପାରିବନି। ଚନ୍ଦନ, ନନ୍ଦିନୀକୁ ତୁ ଆଉଥରେ ବାହା ହେଇପାରିବୁନି। ସିଏ ଘରୁ ଆଉ ଆମ ଜୀବନରୁ ସବୁଦିନ ପାଇଁ ଚାଲିଯାଉ, ତୋ ଜୀବନରୁ ବି ଚାଲିଯିବା ଦରକାର।
ମୁଁ ଜାଣିଛି ମା, ଏବେ ମୋ କଥା ତମକୁ ବିଶ୍ୱାସ କରିବା ପାଇଁ କଷ୍ଟ ହବ, କିନ୍ତୁ ଏଇଟା ହିଁ ସତ। ଖୁବ୍ ଶୀଘ୍ର ମୁଁ ଆଉ ନନ୍ଦିନୀ ଏ କଥା ସମସ୍ତଙ୍କ ଆଗରେ ପ୍ରମାଣ କରିଦେବୁ।
ମୁଁ ଜାଣିଛି ଚନ୍ଦନ, ତମେ ନନ୍ଦିନୀକି ଅନ୍ଧ ଭାବରେ ଭଲ ପାଉଛ, ସେଥିପାଇଁ ସତଟା କ'ଣ ଜାଣିପାରୁନ। ତମେ ସବୁବେଳେ ଗୋଟେ ଭ୍ରମରେ ଅଛ ଯେ ତମ ସ୍ତ୍ରୀ ନନ୍ଦିନୀ ନିରୀହ, ଭାରି ନିରୀହ।
ସମୀର, ଖାଲି ମୁଁ ନୁହେଁ, ଯେଉଁମାନେ ନନ୍ଦିନୀକୁ ଚିହ୍ନିଛନ୍ତି ସମସ୍ତେ ଜାଣିଛନ୍ତି ନନ୍ଦିନୀ ହେଉଛନ୍ତି ନିର୍ଦ୍ଦୋଷ।
ଠିକ୍ ଅଛି, ତାହେଲେ ତମରି କଥା ହଉ। ତମକୁ ଛାଡ଼ି ଏଠି ଯଦି କିଏ ବି ଭାବୁଥିବେ ଯେ ନନ୍ଦିନୀ ନିର୍ଦ୍ଦୋଷ ବୋଲି, ତାହେଲେ ଆମେ ତମ କଥା ରାଜି ହେଇଯିବୁ ଯେ ନନ୍ଦିନୀକି ଫସେଇବା ପାଇଁ ଏଇଟା ଆଉ କାହାର ଚାଲ।
ମୂର୍ଖ ବୋକାଟାକୁ ମଝିରେ ପଶିକି କଥା କହିବାକୁ କିଏ କହୁଥିଲା? ମୋ ପ୍ଲାନ୍ ଇଏ ଫେଲ୍ କରିବା ଆଗରୁ ମୋତେ ୟାକୁ ଅଟକେଇବାକୁ ହବ।
ଗୋଟେ ମିନିଟ୍ ପାଇଁ, ଆଉ ଅଳ୍ପ ସମୟ ଭିତରେ ସବୁ କ୍ଲିୟର ହେଇଯିବ। ନନ୍ଦିନୀଙ୍କ ସୁଟକେସ୍ରୁ ଗହଣା ବାହାରିବା ପରେ ତମମାନଙ୍କ ଭିତରୁ ତାଙ୍କୁ କେହି ବି ନିର୍ଦ୍ଦୋଷ ଭାବୁଛ କି?
ମୋର ନନ୍ଦିନୀ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆଉ ତା କଥାକୁ ମୁଁ ସତ ବୋଲି ଭାବୁଛି।
ମା, ତୁ କେମିତି?
ଏଇଥିପାଇଁ କହୁଛି, ଏ ଦୁନିଆରେ ସମସ୍ତଙ୍କଠୁ ମୁଁ ନନ୍ଦିନୀକୁ ଅଧିକ ବିଶ୍ୱାସ କରେ। ସାରା ଦୁନିଆ ଭୁଲ ହେଇପାରେ, କିନ୍ତୁ ଆମ ଲକ୍ଷ୍ମୀ ପ୍ରତିମା ଭଳି ବୋହୂ ନନ୍ଦିନୀ କେବେ ବି ଭୁଲ ନୁହଁ।
ମଧୁ କଥାରେ ମୁଁ ବି ଏକମତ।
ଆମ ନନ୍ଦିନୀ କେବେ ବି ମିଛ କହିବେନି କି ଏମିତି କାମ ସେ କରିପାରିବେନି।
ମୁଁ ଏମାନଙ୍କ କଥାରେ ରାଜି ହେବିନି, କାହିଁକି ନା ନନ୍ଦିନୀ କିଛି ବି ଭୁଲ କଲେ ଏମାନେ ତାକୁ ସମର୍ଥନ କରନ୍ତି। ତେଣୁ ସେମାନଙ୍କ କଥାକୁ ମୁଁ ବିଶ୍ୱାସ କରୁନି। ନନ୍ଦିନୀକୁ ଏ ଘର ଛାଡ଼ି ଚାଲିଯିବାକୁ ହବ। ସିଏ ଏ ଘରେ ରହିପାରିବନି। ଗୋଟେ ଚୋରଣୀକୁ ମୁଁ ମୋ ଘରେ ଆଶ୍ରୟ ଦେଇପାରିବିନି।
ସୁଜାତା, ଟିକେ ଧୀର ସ୍ଥିର ମନରେ ଚିନ୍ତା କର। ଅପା, ଆଇମା, ସୋନାଲି ଯଦି ନନ୍ଦିନୀ କଥାକୁ ବିଶ୍ୱାସ କରୁଛନ୍ତି, ତାହେଲେ ୟା ଭିତରେ ନିଶ୍ଚୟ କିଛି ଗୋଟେ ଅଛି ଯୋଉଟାକି ଆମେ ଦେଖିପାରୁନେ। ନନ୍ଦିନୀ, ମୁଁ ବି ତତେ ବିଶ୍ୱାସ କରୁଛି, କିନ୍ତୁ ନନ୍ଦିନୀ, ତତେ ଅପା, ସୋନାଲି, ଆଇମା, ଚନ୍ଦନ ଆଉ ମୋ ପାଇଁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ପଡ଼ିବ, ଆଉ ଯେତେ ଶୀଘ୍ର ସମ୍ଭବ।
ବାବା, ମୁଁ ବି ତମ କଥାରେ ଏକମତ। ଯଦିଓ ସତ୍ୟ କିଛି ପ୍ରମାଣ ଲୋଡ଼େନି, କିନ୍ତୁ ସମସ୍ତଙ୍କ ସାମ୍ନାରେ ସତଟା ଆଣିବା ପାଇଁ ନନ୍ଦିନୀକୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ହେବ। ଆଉ ମୁଁ ନିଶ୍ଚିତ ବାବା, ସେ ଖୁବ୍ ଶୀଘ୍ର ତାକୁ ପ୍ରମାଣ କରି ଦେଖେଇବେ।
ହଁ ବାବା, ମା, ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ନିଜକୁ ସମସ୍ତଙ୍କ ସାମ୍ନାରେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେବି, ଆଉ ସେ ସମସ୍ତଙ୍କୁ ବି ଦେଖେଇଦେବି ଯେ ସତ କଥାଟା କ'ଣ ଆଉ ପ୍ରକୃତ ଦୋଷୀ କିଏ।
ଯାଅ ସମସ୍ତେ ଖାଇ ପିଇକିରି ଶୀଘ୍ର ରେଷ୍ଟ ନିଅ। କାଲି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ଚନ୍ଦନ ଆଉ ନନ୍ଦିନୀଙ୍କର ବାହାଘର ଆଗରୁ ଯେତେ ବିଧି ଅଛି ସବୁ କରିବାକୁ ପଡ଼ିବ।
ଆଇମା, ଆଜି ତମେ ଚନ୍ଦନ ଆଉ ମୋ ପାଇଁ ଯେଉଁ ଜପ କରିଥିଲ, ସେଇଥିପାଇଁ ଆସୁ ଚାହିଁକି ବି କିଛି କରିପାରିଲାନି। ଗୁରୁଜୀ ଫେରି ଆସିବା ମାତ୍ରେ ଆମେ ଆସୁର ସବୁ ଗୁଣିଗାରେଡ଼ି ବନ୍ଦ କରିଦେବା, ଆଉ ତାପରେ ମୁଁ ସମସ୍ତଙ୍କ ସାମ୍ନାରେ ନିର୍ଦ୍ଦୋଷ ପ୍ରମାଣିତ ହେଇଯିବି।
ତୁ ମା ଲକ୍ଷ୍ମୀଙ୍କ ଉପରେ ଭରସା ରଖ, ସେ ସବୁ ଠିକ୍ କରିଦେବେ।
ନନ୍ଦିନୀ, ଏଠିକି ଆସ, ତମ ଡ୍ରେସଟା ଚେକ୍ କରିନିଅ।
ଆସୁଛି ରୁହ, ସାଙ୍ଗେ ସାଙ୍ଗେ ଯାଉଛି।
ଦେଖିଲ ତ ନନ୍ଦିନୀ କେମିତି ଗୁଣି କରିଛି। ଚନ୍ଦନଙ୍କ ପ୍ରେମ ତା ପ୍ରତି ଦିନକୁ ଦିନ ବଢ଼ି ଚାଲିଛି।
କାଲି ନନ୍ଦିନୀ ପୁଣି ଥରେ ଆମ ବିଛେଇଥିବା ଜାଲରୁ ଖସିଗଲା ନା? ମୋ ଭଉଣୀ ଲକ୍ଷ୍ମୀ ଆଉ ନନ୍ଦିନୀ ଆଇମାର ଜପ ତପ ତାକୁ କେତେ ଦିନ ଯାଏ ରକ୍ଷା କରିପାରିବ? ଆମେ ଗୋଟାଏ ପରେ ଗୋଟାଏ ଜାଲ ବିଛେଇ ଚାଲିବା, ନନ୍ଦିନୀକୁ ଅଲକ୍ଷ୍ମୀ ବୋଲି ସାବ୍ୟସ୍ତ କରିବା ଯାଏ, ଆଉ ଚନ୍ଦନ ସାଥିରେ ତାର ଦ୍ୱିତୀୟବାର ବିବାହ ବନ୍ଦ କରିବା ପାଇଁ।